ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଗାଧୁଆ ଘର ପାଇଁ କିଛି ସ୍ୱତନ୍ତ୍ର ବାସ୍ତୁ ନିୟମ ରହିଛି। ଗାଧୁଆ ଘରେ ବାଲ୍ଟିକୁ କଦାପି ଖାଲି ରଖନ୍ତୁ ନାହିଁ। ବାଲ୍ଟିରେ ସର୍ବଦା ପାଣି ଭର୍ତ୍ତି କରି ରଖନ୍ତୁ। ଗାଧୁଆ ଘରେ କଦାପି କଳା, ବାଇଗଣୀ ଆଦି ରଙ୍ଗର ବାଲ୍ଟି ରଖନ୍ତୁ ନାହିଁ। ଗାଧୁଆ ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ନୀଳ ରଙ୍ଗର ବାଲ୍ଟି ଓ ମଗ ରଖନ୍ତୁ। ଗାଧୁଆ ଘରେ ପାଣି ଭର୍ତ୍ତି ବାଲ୍ଟି ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଖାଲି ବାଲ୍ଟି ରଖିବା ଦ୍ୱାରା ଘରେ ଅଭାବ ଲାଗି ରହିଥାଏ। ଗାଧୁଆ ଘରେ ପାଣି ଅଯଥା ଖର୍ଚ୍ଚ କଲେ ଜାତକରେ ଚନ୍ଦ୍ରଦୋଷ ସୃଷ୍ଟି ହୋଇଥାଏ। ସ୍ନାନ ପରେ ବାଲ୍ଟିକୁ ଅପରିଷ୍କାର ରଖନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ଲାଗି ରହିଥାଏ। ଅନେକ ସମୟରେ ଦେଖାଯାଏ ବାଲ୍ଟି ଓ ମଗର ହଳଦିଆ ଆସ୍ତରଣ ବସିଯାଇଥାଏ। ଏହାକୁ ତୁରନ୍ତ ସଫା କରିଦିଅନ୍ତୁ। ଧଳା ରଙ୍ଗର ଆସ୍ତରଣ ମଧ୍ୟ ଜମିଯାଇଥାଏ। ଏହାକୁ ମଧ୍ୟ ତୁରନ୍ତ ସଫା କରନ୍ତୁ। ଏହାକୁ ସଫା କରିବାକୁ ବେକିଂ ସୋଢ଼ା ବ୍ୟବହାର କରିପାରିବେ। ଗାଧୁଆ ଘରେ କଦାପି ଭଙ୍ଗା ବାଲ୍ଟି, ମଗ କିମ୍ବା କୌଣସି ଭଙ୍ଗା ଜିନିଷ ରଖିବା ବ୍ୟବହାର କରିବା ଉଚିତ ନୁହେଁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।